ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମଙ୍କୁ ଜାମିନ। 107 ଦିନ ଜେଲରେ ରହିବା ପରେ ସୁପ୍ରିମକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଜାମିନ ମିଳିଛି। 2 ଜଣ ଜାମିନଦାର ଏବଂ 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହିତ ଦିଲ୍ଲୀ ହାଇକୋର୍ଟ ଦେଇଥିବା ଆଦେଶକୁ ରଦ୍ଦ କରିଦେଇଛନ୍ତି। ତେବେ ଜେଲରୁ ମୁକୁଳିବା ନେଇ ସର୍ବୋଚ୍ଚ ନ୍ୟାୟାଳୟ କିଛି ସର୍ତ୍ତ ବି ରଖିଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ବିଦେଶ ଭ୍ରମଣ କରିପାରିବେ ନାହିଁ ପି ଚିଦାମ୍ବରମ। ମାମଲା ସମ୍ପର୍କିତ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ କିମ୍ବା ସାଧାରଣରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ଆଦେଶ ଦେଇଛନ୍ତି। 17 ଅକ୍ଟୋବର ଠାରୁ ଇଡି ପକ୍ଷରୁ ମାମଲାରେ ତିହାର ଜେଲରେ ସେ ଥିଲେ। ଏହା ପୂର୍ବରୁ ଆଇଏନ୍ଏକ୍ସ ଦୁର୍ନୀତି ନେଇ ସିବିଆଇ ମାମଲାରେ ଜାମିନ ମିଳିସାରିଛି ତାଙ୍କୁ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ବିଦେଶୀ ପୁଞ୍ଜିନିବେଶ ନେଇ ପି ଚିଦାମ୍ବରମ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ ଅଗଷ୍ଟ 20 ତାରିଖରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ପରେ 3 ଥର ରିମାଣ୍ଡରେ ନେଇ 14 ଦିନ ଧରି ପଚରାଉଚରା କରିଥିଲା ତାଙ୍କୁ। ରିମାଣ୍ଡ ଅବଧି ଶେଷ ହେବା ପରେ ଇଡି ତାଙ୍କୁ ଗିରଫ କରିଥିଲା।
उच्चतम न्यायालय का एक व्यापक निर्णय आया है, काफ़ी डिटेल में है और सभी पक्षों को मद्देनज़र रखते हुए विशेष रूप से ट्रिपल टेस्ट को, विशेष रूप से ग्रेविटी यानी गंभीरता ऑफेंस की, विशेष रूप से आर्थिक ऑफेंस होने की बात, इन सब मुद्दों को एक व्यापक रूप से देखते हुए संतुलित रूप से समझकर फिर उच्चतम न्यायालय ने ये बेल जारी की है। हम समझते हैं कि मानव अधिकार के लिए ये एक बहुत बड़ा स्तंभ है। इसमें 2-3 मुख्य बिंदु ये हैं कि ट्रिपल टेस्ट यानी भगोड़ा नहीं होना, हस्तक्षेप नहीं करना एविडेंस में।